ଆମେ ଭାଇ ଟିକେ ଆଜି ଯିବା ଆମ ଚାଷ ଜମି ଆଡ଼େ। ଆଉ ଆମର ଏଇଠି ଗୋଟେ କୁନି ଭାଇ, କୁନି ଚାଷୀ ଅଛି, ତାଙ୍କଠୁ ପଚାରି ବୁଝିବା କ'ଣ ଆପଣଙ୍କର ଭାଇ ପ୍ରୋବ୍ଲେମ୍ ହେଉଛି ଚାଷରେ।
କରିବିନି, ହସ ଲାଗିଲାଣି।
ହଁ, କୁନି ଭାଇ ବର୍ତ୍ତମାନ ଏଇ ସାଙ୍ଗରେ ତାଙ୍କର ଟିକେ ଦୁଃଖ, ମନ ଦୁଃଖ ଅଛି। ଆଉ ସେ କ'ଣ ପଚାରି ବୁଝିବା ତାଙ୍କର କ'ଣ ଜମି ଗୁଡ଼ାକ କ'ଣ ଏମିତିରେ କ'ଣ ସବୁ ଶୁଖିଗଲାଣି। ଆଉ କ'ଣ କହୁଛନ୍ତି କେନାଲ ପ୍ରତି ମାନେ ପାଣି ଫାଣିର ସୁବିଧା ନାହିଁ। କ'ଣ ଭାଇ, ତୁମର ଏଇଠି ପାଣି ସୁବିଧା ନାହିଁ?
ନା, ନାଇଁ, ପୁରା ବୁର ପୁରା ଭର୍ତ୍ତି ଆଉ କେନାଲ।
ତାଙ୍କ କେନାଲର ବୁର ଭର୍ତ୍ତି ହେଇଯାଇଛି, ତାଙ୍କର ପାଣି ଆସିପାରୁନି। ଧାନ କିନ୍ତୁ ଭଲ ହେଇଛି ନା ଭାଇ?
ହୁଁ, ଭଲ ହେଇଛି।
ଧାନ ଭଲ ହେଇଛି, କିନ୍ତୁ ତାଙ୍କର ଭାଇ ଟିକେ ଇଆଡ଼କୁ ଲକ୍ଷ୍ୟ କରିବେ। ଆଉ କେନାଲରେ ତାଙ୍କର ଟିକେ ସୁବିଧା ନାହିଁ, ଆଉ ପାଣି ଫାଣି ଦେଇପାରୁନାହାନ୍ତି। ଧାନ ତ ପ୍ରାୟ ନଷ୍ଟ ହେଇଯିବ ମୋତେ ଲାଗୁଛି। ଧାନ ବି ଅଧା କିଆରି ତାଙ୍କର ଶୁଖିଗଲାଣି, ହେଲା କି। ଏ କୁନି ଭାଇ, ଆଉ କ'ଣ କେମିତି ତୁମର କ'ଣଟା ସୁବିଧା ହେଲେ କହିପାରିବେ? ସରକାରୀ ଆମକୁ ଟିକେ ସୁବିଧା
ସରକାରୀ।
ହଁ, ସେ କ'ଣ କହୁଛନ୍ତି, ସରକାର ଟିକେ ସୁବିଧା ଦେଲେ, ଆମ ଆଡ଼େ ଟିକେ ଲକ୍ଷ୍ୟ କଲେ, ଆଉ ଆମେ କ'ଣ ସରକାରୀଙ୍କ ଠାରୁ କ'ଣ ସୁବିଧା ଟିକେ ପାଇଲେ ତୁମର ଚାଷ କରିବା ପାଇଁ ବହୁତ ମାନେ ସୁବିଧା ହେଇପାରିବ। କ'ଣ କେନାଲ ଫେନାଲର ସୁବିଧା ଟିକେ ହେଲେ ମୁଁ ଚାଷ କରିବା ପାଇଁ।
କେନାଲ ସୁବିଧା ହେଲେ ଟିକେ।
ଆଉ ଭାଇ, ତୁମେ କେତେ ମାସ ହେଲା ବିଲକୁ ଆଇଲଣି?
ଛୋଟ ଆଇଲିଣି।
ଛୋଟଠୁ ମୂଳ ତମେ କ'ଣ ପାଠ ସାଠ ପଢ଼ୁଛନ୍ତି ନା?
ହଁ।
ପାଠ ପଢ଼ୁଛନ୍ତି। ହଉ, ସରକାରୀଙ୍କ ଅନୁରୋଧ କରୁଛି, ଆମକୁ କେନାଲ ଫେନାଲର ସୁବିଧା ଦେଲେ।
ସରକାରୀ କେନାଲ ସୁବିଧା ଦିଅ।
ସେ କହୁଛନ୍ତି ଯେ ଆମକୁ ସରକାରୀଠୁ ଅନୁରୋଧ କରୁଛି, କେନାଲ ଫେନାଲର ଟିକେ ସୁବିଧା ହେଲେ ଆଉ ସେ ଚାଷ ଜମି ଗୁଡ଼ାକ ଭଲ ଭାବରେ ଧାନ ଫାନ ହେଇପାରିବ।